ଦିନକୁ ଦିନ ବର୍ଜ୍ୟବସ୍ତୁର ପରିମାଣ ବୃଦ୍ଧି ପାଇବାରେ ଲାଗିଛି। ଏହି ବର୍ଜ୍ୟବସ୍ତୁର ସୁପରିଚାଳନା ପାଇଁ ଏନ୍ଜିଟି ନିୟମ ଜାରି କରିଛନ୍ତି। ଏହି ନିୟମ ଅନୁସାରେ କେନ୍ଦୁଝର ସହରରେ ବର୍ଜ୍ୟବସ୍ତୁ ପରିଚାଳନା ସେଣ୍ଟର କେନ୍ଦୁଝର ପୌରପାଳିକା ଦ୍ୱାରା ନିର୍ମିତ ହୋଇଛି। ତେବେ ଏହି ନୂତନ ନିର୍ମିତ ପୁରୁଣା ସହରଠାରେ ବର୍ଜ୍ୟବସ୍ତୁ ପୃଥକୀକରଣ ସେଣ୍ଟରକୁ ଜିଲ୍ଲାପାଳ ଆଶିଷ ଠାକରେ ଉଦ୍ଘାଟନ କରିଛନ୍ତି। ଏହି ସେଣ୍ଟରରେ ସହରର ବିଭିନ୍ନ ୱାର୍ଡରୁ ସଂଗୃହୀତ ବର୍ଜ୍ୟବସ୍ତୁକୁ ପୃଥକୀକରଣ କରାଯିବ। ଏଥିରେ ପ୍ଲାଷ୍ଟିକଗୁଡ଼ିକୁ ପୁନଃ ବ୍ୟବହାର ଯୋଗ୍ୟ ଏବଂ ଅନ୍ୟ ବର୍ଜ୍ୟବସ୍ତୁରୁ ଖତ ପ୍ରସ୍ତୁତ କରାଯିବ ବୋଲି ପୌରପାଳିକା ଅଧିକାରୀ ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆମ ସମସ୍ତଙ୍କ ଘରୁ ବର୍ଜ୍ୟବସ୍ତୁ ବାହାରେ, ଓଦା ଆଉ ଶୁଖିଲା। ଆମର ଆଗରୁ ଗୋଟେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରଟେ ହେଇଥିଲା ନିଜଗଡ଼ରେ, ଯେଉଁଥିରେ କି ଘରୁ ଯେଉଁ ଓଦା ବର୍ଜ୍ୟବସ୍ତୁ ବାହାରେ ସେଇଟାକୁ ଆମେ କମ୍ପୋଷ୍ଟ କରିକି ଆମେ ଖତରେ କନଭର୍ଟ କରୁଛୁ। ଆଉ ଯେଉଁଟା ଶୁଖିଲା ରହିଯାଉଛି ସେଗୁଡ଼ା ଭିତରେ ତାକୁ ଆଣିକି ଆମେ ଏଠି ଯେଉଁ ଆଜି ମ୍ୟାଟେରିଆଲ ରିକଭରି ଫ୍ୟାସିଲିଟି କରାହେଇଛି, MRF, ଆଜି ସେଇଟା ଇନାଗୁରେସନ୍ ହେଇଥିଲା। ସେଇଠି ସେ ଶୁଖିଲା ଗୁଡ଼ାକୁ ଆଣିକି ଏଠି ପୁଣି ସେପାରେଟ୍ କରାଯାଏ, କେଉଁଟା ଆମେ ରିସେଲ୍ କରିପାରିବା, କେଉଁଟା ରିୟୁଜ୍ କରିପାରିବା କିମ୍ବା କେଉଁଟା ରିସାଇକେଲ୍ କରିପାରିବା। ସେଇ ଯେଉଁ ତିନିଟା ଆର୍ ଯଦି ହେଇପାରୁଥିବ, ସେଇଗୁଡ଼ାକୁ ଆମର ଯେଉଁ କବାଡ଼ିବାଲାଙ୍କ ସାଙ୍ଗରେ ଆଟାଚ୍ କରାହେଇଛି, ସେମାନେ ଆସିକି ନେଇଯିବେ, ଯେଉଁଟାକି ସେମାନେ କିଛି ଫାଇନାନ୍ସିଆଲ୍ ବେନିଫିଟ୍ ପାଇବେ। ଅନ୍ the କଣ୍ଟ୍ରାରି, ଯେଉଁଗୁଡ଼ାରେ ଆମର କିଛି ରିୟୁଜ୍ କି ରିସାଇକେଲ୍ କି ରିସେଲ୍ କରିହେବନି, ସେଗୁଡ଼ାକୁ ଆମେ ପ୍ୟାକିଂ କରିକି ଆମେ ବଡ଼ବିଲ ପଠାଉଛୁ। ବଡ଼ବିଲରୁ ରାଜଗଙ୍ଗପୁର ସିମେଣ୍ଟ ଫ୍ୟାକ୍ଟ୍ରି ଯିବ, ଯେଉଁଠି ସେଠି ଫ୍ୟୁଲ୍ ହିସାବରେ ୟୁଜ୍ କରାହେବ। ସୋ ଓଭରଅଲ୍ ଆମର କେନ୍ଦୁଝରଟା ଗୋଟେ ସ୍ୱଚ୍ଛ ସୁନ୍ଦର କେନ୍ଦୁଝର କରିବା ପାଇଁ ଯେଉଁ ଏମ୍ ଅଛି, ଯେଉଁ ଭିଜନ୍ ଅଛି, ଏଇଟା ଗୋଟେ ତା ପାଇଁ ଗୋଟେ ଆମେ ସିଡ଼ି ଚଢ଼ିଛୁ।
ଅନରେବଲ୍ NGT guideline ଅନ୍ତର୍ଗତ ରାଜ୍ୟ ସାରା ଆମର MCC और MRF ହେଉଛି, ମାନେ ଯେଉଁ MCC ମାନେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ଯେଉଁଟା ବିଭିନ୍ନ ଡିଗ୍ରେଡେବଲ୍ ମଟେରିଆଲ୍ସ ପ୍ରୋସେସିଂ କରିକି ତାକୁ ଆମେ ଡିସ୍ପୋଜ୍ ଅଫ୍ କରୁଛୁ। ପ୍ଲସ୍ ଆମର MRF ମାନେ ମଟେରିଆଲ୍ ରିକଭରି ଫ୍ୟାସିଲିଟି, ମାନେ ଯେଉଁ ଡିଗ୍ରେଡ୍ ହେଇପାରୁନାହିଁ ତାକୁ ରିକଭର କରିକି ତାକୁ ପ୍ରୋସେସ୍ କରିକି ଆମେ ପଠାଇ ଦେଉଛୁ। ତ ଏଇଟା ସେମିତି କରାହେଇଛି। ଏଇଟା ଆପଣ ଦେଖିବେ କି ଯେଉଁ ବି କଚରା ଟାଉନରେ ବାହାରୁଛି, ତାକୁ ଯେଉଁ ମ୍ୟୁନିସିପାଲିଟି ଜମା କରୁଛି, ତାକୁ ପ୍ରୋସେସିଂ କରିକି ତାକୁ ଆମେ ଡିସ୍ପୋଜ୍ ଅଫ୍ କରୁଛୁ। ତ ଏଇଟା ଗୋଟେ ଆମ ସହରକୁ, କେଉଁଝର ମ୍ୟୁନିସିପାଲିଟି ସ୍ୱଚ୍ଛ କରିବା ପାଇଁ ମ୍ୟୁନିସିପାଲିଟି ଏଇଟା ଷ୍ଟେପ୍ ନେଇଛି। ଏମିତି ଆମ ବର୍ତ୍ତମାନ ଦୁଇଟା ଫଙ୍କସନ୍ ଅଛି। ଏଇଟା MRF ବି ଆଜି ଫଙ୍କସନ୍ ହେଇଯାଇଛି।
ସାର୍, ଏଇଟା ଯେଉଁ କମ୍ପୋଷ୍ଟ ବାହାରିବ, ଏଇଟା ସାଧାରଣ ଲୋକଙ୍କ ପାଇଁ?
ହଁ, କମ୍ପୋଷ୍ଟ ଯେଉଁ ଏବେ ବର୍ତ୍ତମାନ ବାହାରୁଛି, ସେଇଟା ବର୍ତ୍ତମାନ ମାନେ ସମସ୍ତ ଲୋକ ନେଇପାରିବେ। ତାର ଗୋଟେ ନମିନାଲ୍ ରେଟ୍ ରଖାହେଇଛି। ଏଇଟା ଆମ ସବୁ ଯେଉଁ ମ୍ୟାନେଜମେଣ୍ଟ ଅଛି, ସବୁ ଆମ SHG ମାନେ ତାକୁ ମ୍ୟାନେଜ୍ କରୁଛନ୍ତି।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ONA ଖବର।